ବୟସ 95 ଛୁଇଁଲାଣି, ତଥାପି ସେ ଚଳଚଞ୍ଚଳ। ଦେଶ ମାତୃକାର ସେବା କରିବା ପାଇଁ ଏବେ ବି ତାଙ୍କ ମନରେ ଭରି ରହିଛି ଅଦମ୍ୟ ସାହସ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ଗାଁର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ। ମାତ୍ର 19 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ 3 ବର୍ଷ ବନ୍ଦୀ ଜୀବନ ବିତାଇଛନ୍ତି ସେ। ଆସନ୍ତା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ସମ୍ମାନିତ ହେବା ପାଇଁ ତାଙ୍କୁ ରାଷ୍ଟ୍ରପତି ଭବନରୁ ଡାକରା ଆସିଛି। ତେବେ ଚିଠି ପାଇବା ପରେ ନୀଳମଣି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ଦେଶ ସ୍ୱାଧୀନ ହୋଇଥିଲେ ବି ଦେଶରୁ ଦୁର୍ନୀତି, ଭ୍ରଷ୍ଟାଚାର ହଟିବା ପାଇଁ ଆଉ ଏକ ଆନ୍ଦୋଳନ ଦରକାର ବୋଲି ସେ କହିଛନ୍ତି।
ଯେଉଁ ନିମନ୍ତ୍ରଣ ଆସିଛି, ଯିବି ଆଉ ସେଠି ରାଷ୍ଟ୍ରପତି ଆମକୁ ସମ୍ମାନିତ କରିବେ ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଆସିକି ଆମ ପାଖରେ ପହଞ୍ଚିବେ, ଉପରାଷ୍ଟ୍ରପତି ମଧ୍ୟ ଆସିବେ। ସେମାନେ ଭାରି ସେ ବାବଦରେ ଖୁସି ଅଛି। ଯେ ଦେଶ ସ୍ୱାଧୀନ ହେଇଛି ସତ, ଯେ ପର୍ଯ୍ୟନ୍ତ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଆଉ ମଦ ଇଏ ଯେ ପର୍ଯ୍ୟନ୍ତ ନ ହଟିଛି, ସେ ପର୍ଯ୍ୟନ୍ତ ଏ ଶାସନର କୌଣସି ଆବଶ୍ୟକତା ନାହିଁ।
ଯାଜପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି ହେଉଛି ବାଲିପଡ଼ିଆ। ବଡ଼ଚଣାର ଗାନ୍ଧୀ ସଂଗ୍ରାମୀ ବୃନ୍ଦାବନ ତ୍ରିପାଠୀ ଏବଂ ଆହୁରି ଅନେକ ସଂଗ୍ରାମୀ ଏହି ମାଟିରେ ଜନ୍ମ ନେଇଥିଲେ। ତାଙ୍କରି ସ୍ମୃତିରେ ପ୍ରତିଷ୍ଠା ହୋଇଥିବା ଠକ୍କର ବାପା ଆଶ୍ରମରେ ସାଇତା ହୋଇ ରହିଛି ଅନେକ ସ୍ମୃତି। ବର୍ତ୍ତମାନ କିନ୍ତୁ ଜୀବିତ ଥିବା ଏକମାତ୍ର ସଂଗ୍ରାମୀ ହେଉଛନ୍ତି ନୀଳମଣି ସାମଲ। ପୂର୍ବରୁ ଦୁଇଥର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇସାରିଛନ୍ତି ନୀଳମଣି। ଆଉ ଏବେ ପୁଣି ଥରେ ରାଷ୍ଟ୍ରପତି ଭବନରୁ ଡାକରା ଆସିବା ପରେ ଖୁବ୍ ଗର୍ବିତ ମନେ କରୁଛନ୍ତି ଅଞ୍ଚଳବାସୀ।
ଆପଣ ବାପା ସିଲେକ୍ସନ୍ ହେଇଛନ୍ତି ଯିବାକୁ, ଚିଠି ଯିବ। ତାପରେ ଆମେ 15 ତାରିଖ ଦିନ ଆମେ ଚିଠି ପାଇଲୁ। ଚିଠି ପାଇକି ବହୁତ ଆମେ ଖୁସି। ବାଲିପଡ଼ିଆ ଅଞ୍ଚଳ ସହିତ ସମସ୍ତେ ମାନେ ଖୁସି। ଆମର ବିଧାୟକ ମଧ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ପୂର୍ବରୁ ଦୁଇଥର ଯାଇଛନ୍ତି, ପ୍ରତିଭା ପାଟିଲ, ପ୍ରଣବ ମୁଖାର୍ଜୀ ଦୁଇଥର ଦେଇଛନ୍ତି ସମ୍ବର୍ଦ୍ଧନା।
ନିଶ୍ଚିତ ଭାବରେ ଆମ ପାଇଁ ଏକ ଗର୍ବର କଥା। ତିନି ତିନି ଥର ବଡ଼ଚଣା ମାଟିରୁ ସଂଗ୍ରାମୀ ନୀଳମଣି ସାମଲ, ଯିଏକି ଏକମାତ୍ର ଜୀବିତ ସଂଗ୍ରାମୀ ବଡ଼ଚଣାର, ବାଲିପଡ଼ିଆ ମାଟିରେ ତାଙ୍କର ଜନ୍ମ, ଯେଉଁ ଗାଁରେ କି ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଯାଜପୁର ଜିଲ୍ଲାର 14 ଜଣ ସଂଗ୍ରାମୀ ସେ ଗାଁରେ ଆନ୍ଦୋଳନରେ ଭାଗ ନେଇଥିଲେ। ତେଣୁ ସେ ମାଟିରୁ ତିନି ତିନି ଥର ସମ୍ମାନ ପାଇବା ଆମ ପାଇଁ ନିଶ୍ଚିତ ଆନନ୍ଦର କଥା, ଗର୍ବର କଥା।
ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।